ଆଉ ସବୁ ରାଇଟ୍ ନା? ବ୍ରହ୍ମପୁରର ଜିଏଫ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରୋଗ୍ରାମରେ ଆମେ ଜଣେ ସୁରତ ଫେରନ୍ତାଙ୍କୁ ଡକେଇଛୁ, ସେ ଆମ ପ୍ରଶ୍ନର ଉତ୍ତର ଦେବେ। ଚାଲନ୍ତୁ ଆରମ୍ଭ କରିବା ଇଣ୍ଟରଭ୍ୟୁ। ସୁରତ ଫେରନ୍ତା ଗଞ୍ଜାମ ନିବାସୀ ଲୁବୁନ ଓରଫ ଟୁନା ସାହୁ ଆସି ପହଞ୍ଚିଛନ୍ତି। ଚାଲନ୍ତୁ କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିବା। ତ ଲୁବୁନ ବାବୁ, ରିଏଲ୍ ନେମ୍ଟା ଟୁନା ସାହୁ, ଆପଣ ସୁରାଟ ରହୁଥିଲେ, ତ କ'ଣ କାମ କରୁଥିଲେ ଆପଣ? ନମସ୍କାର ଆଜ୍ଞା, ମୁଁ ଆଜ୍ଞା ଟୁନା ସାହୁ, ଲୁବୁନ ନାଁଟା ଡାକିଦେଲେ ମୋତେ ଆଜ୍ଞା, ଆଇଲି ଏବେ। ଆଉ ପଚାରିଲେ କ'ଣ କାମ କରୁଥିଲେ, କାମ କ'ଣ ଯେଉଁଟା ମିଳିଲା ସେଇଟା ଆମେ କରିବାକୁ ଯାଇଥିଲୁ, ତ କାମ କ'ଣ ଆପଣ ତ ଜାଣିଛନ୍ତି। ସୁରାଟ ହେଲେ ଲୁଗା କଳ, ଆଉ ଲୁଗା କଳଟା କାମ କରୁଥିଲୁ କେତେ ଦିନ। ତାପରେ ସେ ବଡ଼ ବଡ଼ ବିଲ୍ଡିଂ ଆପାର୍ଟମେଣ୍ଟ ତାହିଁରେ କାମ କଲୁ, ତାପରେ ସେଠି ଚୂନ ପକେଇଲୁ, ଏମିତି କାମ ଚାଲିଥିଲା। କାମ ଚାଲିଥିଲା ଭଲରେ, ଖାଇ ପିଇକିରି ଫୁଲ ମଦ ଚିକେନ୍ ଆମେ ଖାଇକିରି ସେଇଠି ରହିବାର। ହଠାତ୍ କ'ଣ ସେ ଚାଇନାରୁ କରିନା ନା କ'ଣ ଗୋଟେ ଆଇଲା, ଆମର ସବୁ କାମ ଇଆଡ଼େ ସିଆଡ଼େ ହେଇଗଲା। ଆମ ମାଲିକ ଆମକୁ କାଢ଼ିଦେଲା, ଆମେ ପଳେଇବାକୁ ବୋଲି ଆମ ସରକାରକୁ କହିଲୁ, ଷ୍ଟ୍ରାଇକ୍ ଫାଇକ୍ କଲୁ, ଆମକୁ ଆଣିଲେ, ଆଣିକି ତ ଏଇଠି ରଖିଛନ୍ତି। ଆଉ ସେ କ'ଣ କ୍ୱାରେଣ୍ଟାଇନ୍ ନା କ'ଣ ସେ ସେଣ୍ଟରଟା ହେଲେ ସେଇଠି ରଖିଛନ୍ତି। ଆଉ।